ଏକ୍ସରସାଇଜ କରିକି ଥକି ପଡ଼ିଲିଣି। ଯାଉଛି ଟିକେ ରେଷ୍ଟ ନେବି, ତାପରେ ଘରକୁ ଯିବି। ଓହୋ, କି ଶାନ୍ତି ଲାଗୁଛି।
ଆରେ, ଏଠି ଗୋଟେ ଚୋଖା ମାଲଟା ବସିଛି ରେ। ଓହୋ, ବସ୍ କୁଆଡ଼େ ଗଲା ଆଜି? କାହିଁ ତ ଦେଖାଯାଉ ନାହିଁ। ଧକ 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 ହୁଏ ମୋ ଛାତି, ତତେ ରାସ୍ତା କଡ଼ର ଦେଖିଲା ଦିନୁ ରଙ୍ଗବତୀ। ତାର ଘୋଡ଼ା ଭଳି ବାଳ, ତା ଆଖି ଚିଲିକା ବାଲିକା ନୀଳ। ହ୍ୟାଲୋ ମ୍ୟାଡ଼ାମ୍, ଆପଣ ଏଠି କାହିଁକି ବସୁଛନ୍ତି? ବସ୍ରେ ଯିବେ କି? ବସ୍ ତ ଆଜି ଆସିବ ନାହିଁ, କାହିଁକିନା ଲକଡାଉନ୍ ହେଇଯାଇଛି ନା, 5ରୁ 19 ତାରିଖ ଯାଏଁ ଲକଡାଉନ୍, ସେଥିପାଇଁ ବସ୍ ଆଜି ଆସିବ ନାହିଁ।
ନାଇଁ ଭାଇ, ମୁଁ ବସ୍ରେ ଯିବିନି। ମୁଁ ଆଇଥିଲି ଏକ୍ସରସାଇଜ କରିତେ, ବର୍ତ୍ତମାନ ଥକି ପଡ଼ିଛି ତ ବସି, ତାପରେ ଘରକୁ ଯିବି।
କ'ଣ କହିଲ ଭାଇ? ଏ ଡାର୍ଲିଂ, ତମେ ମୋତେ ଭାଇ ଡାକି ପାରିଲ? ମୁଁ ଭାଇ ନୁହେଁ, ମୁଁ ତୁମକୁ ବହୁତ ଭଲ ପାଏ।
କ'ଣ କହିଲ ତୁମେ? କ'ଣ କହିଲ? ମୋତେ ଭଲ ପାଅ? ମୋତେ ଚିହ୍ନିଛ? ମୁଁ କାହାର ଝିଅ, ମୋତେ ଚିହ୍ନିଛ? ମୁଁ ଯାଇକି ମୋ ବାପା ଭାଇକୁ ଏବେ ଡାକି ଆଣୁଛି, ରୁହ।
ଏ ଭଉଣୀ, ତୁମେ ମୋତେ ଏମିତି କହିପାରିଲ? ମୁଁ ପୁରା ତୁମ ଭାଇ। ଯାହା ହାତରେ ତୁମେ ରାକ୍ଷୀ ବାନ୍ଧିଥିଲ, ରାକ୍ଷୀ, ତାକୁ କ'ଣ ତୁମେ ଆଜି ଗାଳି ଦେଇପାରିଲ?
ହଁ ବାପା, ତମେ ଆସିଥିଲ ଚକୋଲେଟ୍ ଆଣିବା ପାଇଁ, ଏଠି ଆସି କ'ଣ କରୁଛ? ହଁ ବାପା, ଚକୋଲେଟ୍ ଆଣିଛ ନା ଏଠି କ'ଣ କରୁଛ? ଯଦି ଆଣିନ ତାହେଲେ ଦୋକାନ ଚାଲ ଯିବା। ଶୁଣ, ଏବେ ଯିବା ଦୋକାନକୁ, ଏବେ ଚକୋଲେଟ୍ ନେଇ ଆସିବା, ତମ ମନ ପସନ୍ଦ ଚକୋଲେଟ୍ ନେଇ ଆସିବା। ବାପା, ଏ ଆଣ୍ଟି ଜଣକ କିଏ ଏଠି ବସିଛନ୍ତି? Hello aunty.
ହାଏ କୁନି ଝିଅ, ତମେ କେମିତି ଅଛ?
ଏ ଝିଅ, ଆସ, ଯିବା ଦୋକାନକୁ ପରା।
ଆଣ୍ଟି, ମୁଁ ଯାଉଛି ଦୋକାନକୁ ଚକୋଲେଟ୍ ଆଣିବା ପାଇଁ।
ତୁ ଚାଲ ଦୋକାନ କତିକି, ମୁଁ ଯାଉଛି ଟିକେ।
ତୁମକୁ ଏଇଥରକ ଛାଡ଼ି ଦେଉଛି, ଥରେ ଯଦି ଭଦ୍ରାମି କରିଥିବ, ତମ ଘର ପାଖରେ କହିଦେବି, ତମ ଝିଅକୁ ବି କହିଦେବି।
ମୋର ଭୁଲ ହେଇଯାଇଛି ଭଉଣୀ, ମୁଁ ଆଉ ତୁମକୁ ମିସବିହେଭ୍ କରିବି ନାହିଁ। ତମେ ଏଥର ଘରକୁ ଯାଅ।